Hello friends, welcome to our Creative Education Idea. I am Reena, your PGT Political Science teacher, going to discuss about the whole syllabus of PGT Political Science. ଏଇ ଆମ ଚ୍ୟାନେଲରେ English, Odia, history, economics, education classes are also available. ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ କ୍ଲାସେସ୍ ମାନେ କରିପାରିବେ। ଯେମିତି ଆପଣମାନେ ଜାଣିସାରିଥିବେ ଯେ ପଲିଟିକାଲ ସାଇନ୍ସ PGT ସିଲାବସ୍ରେ 10ଟି ୟୁନିଟ୍ ଅଛି ଏବଂ ଏହି 10ଟି ୟୁନିଟ୍କୁ ଦୁଇଟି ପାର୍ଟସରେ ବିଭକ୍ତ କରାଯାଇଛି, ପେପର୍ 1 ଏବଂ ପେପର୍ 2। ପେପର୍ 1ରେ ପାଞ୍ଚଟି ୟୁନିଟ୍ ଏବଂ ପେପର୍ 2ରେ ମଧ୍ୟ ପାଞ୍ଚଟି ୟୁନିଟ୍ ଅଛି। ତ ଆମେ ଏଇ ଆମ କ୍ଲାସ୍ରେ ସବୁ ଯେଉଁ ଆମ ସିଲାବସ୍ ଅଛି, ସେହି ବିଷୟରେ ଡିସ୍କସନ୍ କରିବା। ଯେମିତି ପେପର୍ 1ର ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ପ୍ରଥମରେ ଅଛି ପଲିଟିକାଲ ଥିଓରି। ଏହି ପଲିଟିକାଲ ଥିଓରି ୟୁନିଟ୍ଟି ଦୁଇଟି ପାର୍ଟସରେ ବିଭକ୍ତ। ଗୋଟିଏ ପଲିଟିକାଲ ଥିଓରି ବିଷୟରେ ଅଛି ଏବଂ ଆଉ ଗୋଟିଏ ଅଛି ପଲିଟିକାଲ ଆଇଡ଼ିଓଲୋଜି ବିଷୟରେ। ତ ଆମେ ପ୍ରଥମେ କ'ଣ କରିବା? ପଲିଟିକାଲ ଥିଓରିର ନେଚର ବିଷୟରେ ପଢ଼ିବା, ପଲିଟିକାଲ ଥିଓରିର ଇଭାଲୁଏସନ୍, ତା'ର ଗ୍ରୋଥ୍ କିପରି ଭାବରେ ହୋଇଛି ତାହା ପଢ଼ିବା। ଦେନ୍ ପଢ଼ିବା ଆମେ ବିହେଭିଅରାଲିଜିମ୍। ବିହେଭିଅରାଲିଜିମ୍ ସହିତ ଆମେ ପୋଷ୍ଟ ବିହେଭିଅରାଲିଜିମ୍ ବି ପଢ଼ିଦେବା। ଦେନ୍ ଆମେ ପଢ଼ିବା ପଲିଟିକାଲ ଥିଓରିର ଡିକ୍ଲାଇନ୍ ଆଉ ତା'ର ରିସର୍ଜେନ୍ସ ବିଷୟରେ ପଢ଼ିବା। ଦେନ୍ ପଢ଼ିବା ଆମେ କଣ୍ଟେମ୍ପୋରାରୀ ଟ୍ରେଣ୍ଡସ୍। ଏଇସବୁ ପଢ଼ି ସାରିଲା ପରେ ଆମେ ପଢ଼ିବା ଷ୍ଟେଟ୍ ବିଷୟରେ। ପଲିଟିକାଲ ସାଇନ୍ସରେ ଯଦି ଷ୍ଟେଟ୍ ନ ପଢ଼ିବା ତ କେମିତି ହେବ? ତ ଷ୍ଟେଟ୍ର ଓରିଜିନ୍ କିପରି ହେଇଛି, ତା'ର ଫଙ୍କସନ୍ କ'ଣ, ତା'ର ରୋଲ୍ କ'ଣ, ଏଇସବୁ ବିଷୟରେ ପଢ଼ିବା। ଦେନ୍ ପଢ଼ିବା ଆମେ law, liberty, equality, justice, rights, ଏଇ ବିଷୟରେ ପଢ଼ିବା। ଦେନ୍ ପଢ଼ିବା ଆମେ ପଲିଟିକାଲ ଆଇଡ଼ିଓଲୋଜି। ପଲିଟିକାଲ ଆଇଡ଼ିଓଲୋଜିରେ liberalism, socialism, communism and feminism ବିଷୟରେ ପଢ଼ିବା। ଆଉ ତାପରେ ପଢ଼ିବା ଆମେ କ'ଣ? ଡେମୋକ୍ରେସି। ଏଇଟା ଥିଲା ତୁମ ୟୁନିଟ୍ 1। ଦେନ୍ ଅଛି ୟୁନିଟ୍ 2, ଯାହାକି ପଲିଟିକାଲ ଥଟ୍ ଅଟେ। ଏହା ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଅଟେ। ଏଠାରେ ଅଛନ୍ତି ପ୍ଲାଟୋ, ଯିଏକି ସକ୍ରେଟିସଙ୍କର ଶିଷ୍ୟ ଥିଲେ। ଆଉ ପ୍ଲାଟୋ କୁହାଯାଏ କ'ଣ ଯେ ପ୍ଲାଟୋ ହିଁ ହେଉଛନ୍ତି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ଷ୍ଟାର୍ଟିଂ ପଏଣ୍ଟ। ତ ପ୍ଲାଟୋଙ୍କର ଆଇଡ଼ିଆଲ ଷ୍ଟେଟ୍ ବିଷୟରେ ପଢ଼ିବା, ତାଙ୍କ ଦିଆଯାଇଥିବା ଜଷ୍ଟିସ୍ ବିଷୟରେ ପଢ଼ିବା, communism of wives and property ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା ତାଙ୍କର ଶିଷ୍ୟ ଆରିଷ୍ଟୋଟଲଙ୍କ ବାବଦରେ, ଯିଏକି ହେଉଛନ୍ତି ଫାଦର ଅଫ୍ ପଲିଟିକାଲ ସାଇନ୍ସ। ତାଙ୍କର ଷ୍ଟେଟ୍, ରିଭଲ୍ୟୁସନ୍ ଏଇ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା ମାକିଆଭେଲି, ଯାହାଙ୍କୁ କି ଇଣ୍ଡିଆନ୍ ଥିଙ୍କର କୌଟିଲ୍ୟଙ୍କ ସହିତ ତୁଳନା କରାଯାଇଥାଏ। ତ ମାକିଆଭେଲିଙ୍କର ଷ୍ଟେଟ୍, ରିଲିଜିଅନ୍ ଏବଂ ମୋରାଲିଟି ବିଷୟରେ ପଢ଼ିବା ଆମେ। ତାଙ୍କର ଯେଉଁ ଫେମସ୍ ବୁକ୍ ଅଛି ଦ ପ୍ରିନ୍ସ, ଏଇସବୁ ବିଷୟରେ ଆମେ ଆମ କ୍ଲାସେସ୍ ଗୁଡ଼ିକରେ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ ଯେ ସୋସିଆଲ କଣ୍ଟ୍ରାକ୍ଚୁଆଲିଷ୍ଟ। ଆମ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ ତିନି ଜଣ ସୋସିଆଲ କଣ୍ଟ୍ରାକ୍ଚୁଆଲିଷ୍ଟ ଫେମସ୍ ଅଟନ୍ତି, ଯେମିତି ହବ୍ସ, ଲକ୍ ଏବଂ ରୁଷୋ। ତାଙ୍କର ଆମେ ପଢ଼ିବା କ'ଣ? ଷ୍ଟେଟ୍ ଅଫ୍ ନେଚର୍ ବିଷୟରେ, ହ୍ୟୁମାନ୍ ନେଚର୍ ବିଷୟରେ ପଢ଼ିବା, ଷ୍ଟେଟ୍ର ଓରିଜିନ୍ କେମିତି ହେଇଛି ସେଇ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କାର୍ଲ ମାର୍କ୍ସ, ଯିଏକି ବହୁତ ବଡ଼ ରିଭଲ୍ୟୁସନ୍ ବିଷୟରେ କହିଥିଲେ, ଯେମିତି ପ୍ରୋଲିଟେରିଏଟ୍ ବୁର୍ଜୁଆଙ୍କର ଯୁଦ୍ଧ ବା ତାଙ୍କର ଷ୍ଟ୍ରଗଲ୍ ବିଷୟରେ କହିଥିଲେ। କାର୍ଲ ମାର୍କ୍ସଙ୍କର କ'ଣ ପଢ଼ିବା? Dialectical materialism, class struggle, surplus value କ'ଣ, ଏସବୁ ବିଷୟରେ ପଢ଼ିବା। ତାପରେ ଆମେ ଆସିବା ଜନ୍ ରଲ୍ସ, ଯିଏକି ଜଷ୍ଟିସ୍ ଉପରେ ତାଙ୍କର ବହୁତ ବଡ଼ ଥିଓରିଟେ ଦେଇଥିଲେ ଏବଂ ସେହି ଜଷ୍ଟିସ୍ ଥିଓରିକୁ କ୍ରିଟିସାଇଜ୍ କରିକି ରବର୍ଟ ନଜିକ୍ ଏନଲାଇଟମେଣ୍ଟ ଥିଓରି ଦେଇଥିଲେ। ଏହିସବୁ ବିଷୟରେ ଆମେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ ପଢ଼ିବା। ତାପରେ ଆମର ଅଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ନେଚର୍, ସ୍କୋପ୍, ସିଗ୍ନିଫିକାନ୍ସ ଏସବୁ ପଢ଼ି ସାରିଲା ପରେ ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଢ଼ିବା। ତାପରେ ପଢ଼ିବା ଆମେ ଅର୍ଗାନାଇଜେସନ୍ର ଥିଓରିସ୍ ଆଣ୍ଡ ପ୍ରିନ୍ସିପଲ୍ସ, ଏହା ପଢ଼ି ସାରିଲା ପରେ ପର୍ସନାଲ ଆଡ଼ମିନିଷ୍ଟ୍ରେସନ୍ କ'ଣ, ପର୍ସନାଲ ଆଡ଼ମିନିଷ୍ଟ୍ରେସନରେ recruitment, training, promotion, morale, employer employee relation ଏସବୁ ବିଷୟରେ ପଢ଼ିବା ଯେ ରିକ୍ରୁଟମେଣ୍ଟ କେମିତି ହୁଏ, ଟ୍ରେନିଂ କେମିତି, ଏଇସବୁ ବିଷୟରେ। ଦେନ୍ ପବ୍ଲିକ୍ ପଲିସି, ପବ୍ଲିକ୍ ପଲିସିର ଫର୍ମୁଲେସନ୍, ତା'ର ଇମ୍ପ୍ଲିମେଣ୍ଟେସନ୍, ଏଇସବୁ ପଢ଼ିବା। Then parliament and political executive ବିଷୟରେ ରିଲେସନସିପ୍ କେମିତି ଅଛି, ଏଇସବୁ ବିଷୟରେ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ପଢ଼ିବା। ତାପରେ ଅଛି ଆମର ୟୁନିଟ୍ 4, ଯାହାକି ପଲିଟିକାଲ ସୋସିଓଲୋଜି ଅଟେ। ପଲିଟିକାଲ ସୋସିଓଲୋଜିରେ ନେଚର୍ କ'ଣ, ସ୍କୋପ୍ କ'ଣ ପଢ଼ିବା। Then system analysis, structural functional analysis ଯେଉଁ ଅଛି ଆଲମଣ୍ଡ ଇଷ୍ଟନଙ୍କର, ଏଇ ବିଷୟରେ ପଢ଼ିବା। ଦେନ୍ ଅଥରିଟି ଆଣ୍ଡ ଲେଜିଟିମେସି ବିଷୟରେ ପଢ଼ିବା। ଏଇସବୁ ପଢ଼ି ସାରିଲା ପରେ ଆମେ ପଢ଼ିବା social stratification, basis of stratification, caste କ'ଣ, କ୍ଲାସ୍ କ'ଣ, ଷ୍ଟାଟସ୍ କ'ଣ, ଏଇସବୁ ବିଷୟରେ ପଢ଼ିବା। ତାପରେ ପଢ଼ିବା ଆମେ କ'ଣ? ପଲିଟିକାଲ କଲଚର, ଯେଉଁଠାରେ ଆଲମଣ୍ଡ ଅଛନ୍ତି, ଭାର୍ବା ଅଛନ୍ତି, ଏଇସବୁ ବିଷୟରେ ଆମେ ପଢ଼ିବା। ପଲିଟିକାଲ ସୋସିଆଲାଇଜେସନ୍ ବିଷୟରେ ପଢ଼ିବା। ପଲିଟିକାଲ ମଡ଼ର୍ଣ୍ଣାଇଜେସନ୍ କ'ଣ, ପଲିଟିକାଲ ପାର୍ଟିସିପେସନ୍ କ'ଣ, ଏଇସବୁ ବିଷୟରେ ପଢ଼ି ସାରିଲା ପରେ ଆମେ ଆସିବା ୟୁନିଟ୍ ନମ୍ବର 5କୁ। ଏଠାରେ ଇଣ୍ଟରନ୍ୟାସନାଲ ରିଲେସନ୍ ବିଷୟରେ ପଢ଼ିବା। ମାନେ ଏଇ ଇଣ୍ଟରନ୍ୟାସନାଲ ରିଲେସନ୍ରେ ଆଇଡ଼ିଆଲିଜିମ୍, ରିଆଲିଜିମ୍ ଆପ୍ରୋଚ୍ ଗୁଡ଼ାକ ଅଛି, ଏଇଟା ପଢ଼ିବା। ସିଷ୍ଟମ୍ ଥିଓରି ଅଛି, ଡିସିଜନ୍ ମେକିଂ, ଗେମ୍ ଥିଓରି, ଏଇସବୁ ପଢ଼ିବା। ତାପରେ ଆମେ ପଢ଼ିବା ନ୍ୟାସନାଲ୍ ପାୱାର କ'ଣ ଆଣ୍ଡ ପଲିଟିକାଲ ସାଇନ୍ସ। ମେନ୍ କରି କ'ଣ ଇଣ୍ଡିଆନ୍ ରିଲେସନ୍ଟା is all about power, ହେଲା। ତ ନ୍ୟାସନାଲ୍ ପାୱାର କ'ଣ, ବାଲାନ୍ସ ଅଫ୍ ପାୱାର କ'ଣ, କଲେକ୍ଟିଭ୍ ସିକ୍ୟୁରିଟି କ'ଣ, ଡିସଆର୍ମାମେଣ୍ଟ କ'ଣ, ହ୍ୟୁମାନ୍ ରାଇଟ୍ସ, ଯାହାକି ସବୁଠାରୁ ବଡ଼ ରାଇଟ୍ସ ମଣିଷର, ସେହି ହ୍ୟୁମାନ୍ ରାଇଟ୍ସ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା ଯାହା ପୃଥିବୀରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଇଣ୍ଟରନ୍ୟାସନାଲ୍ ଟେରୋରିଜିମ୍, ସେଇ ବିଷୟରେ ପଢ଼ିବା। ଜେଣ୍ଡର ଇନ୍ IR ବିଷୟରେ ପଢ଼ିବା ଯେ ଆଇଆର୍ରେ ଜେଣ୍ଡର କ'ଣ। ଦେନ୍ ପଢ଼ିବା ଆମେ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ଯାହାକି ଇଣ୍ଡିଆରେ ହିଁ ଷ୍ଟାର୍ଟ ହେଇଥିଲା। କିଏ ଷ୍ଟାର୍ଟ କରିଥିଲା, କେବେ ଷ୍ଟାର୍ଟ କରିଥିଲା, ଏବେ ତା'ର ପ୍ରଭାବ ଅଛି କି ନାହିଁ, କେଉଁଥିରେ ଏହା ମାନେ ଷ୍ଟାର୍ଟ ହେଇଥିଲା, ଏଇସବୁ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା India's role in world affair, Indian foreign policy ବିଷୟରେ। ଇଣ୍ଡିଆନ୍ ଫରେନ୍ ପଲିସିରେ India China relation, India US relation, India ଆଉ ରୁଷିଆ ରିଲେସନ୍, ଏଇ ବିଷୟରେ ଆମେ ପଢ଼ିବା। ତାପରେ ଆମେ ଆସିବା କ'ଣ ପାର୍ଟ ନମ୍ବର 2। ଏଠାରେ ଅଛି ପାଞ୍ଚଟି ୟୁନିଟ୍। ପ୍ରଥମେ ଅଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ। ଏଠାରେ ଆମେ ପଢ଼ିବା ପ୍ରିଏମ୍ବୁଲ୍ କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, directive principle of state policy କ'ଣ, କେଉଁଟା ଜଷ୍ଟିସିଏବୁଲ୍, କେଉଁଟା ଜଷ୍ଟିସିଏବୁଲ୍ ନୁହେଁ, ପ୍ରିଏମ୍ବୁଲ୍ କେତେ ଥର ମାନେ ଆମେଣ୍ଡମେଣ୍ଟ ହେଇଛି, କେଉଁ ଟାଇମ୍ରେ ଆମେଣ୍ଡମେଣ୍ଟ ହେଇଛି, କ'ଣ ଆସିଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମ୍ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ପଢ଼ିବା କ'ଣ ଷ୍ଟ୍ରକ୍ଚର୍ ଆଣ୍ଡ ପ୍ରୋସେସ୍, ପ୍ରେସିଡେଣ୍ଟ ଇଣ୍ଡିଆରେ କେମିତି ରିକ୍ରୁଟ୍ ହୁଅନ୍ତି, କେମିତି ଇମ୍ପିଚମେଣ୍ଟ ହୁଏ, ଆର୍ଟିକିଲ୍ କ'ଣ। ତାପରେ ପଢ଼ିବା ଆମେ ପ୍ରାଇମ୍ ମିନିଷ୍ଟର, ଯିଏକି କ'ଣ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଟନ୍ତି, ତାଙ୍କ ବିଷୟରେ କନଷ୍ଟିଟ୍ୟୁସନରେ ଦିଆଯାଇଛି କି ନାହିଁ। ତାପରେ ଆମେ ପଢ଼ିବା କ'ଣ ପାର୍ଲିଆମେଣ୍ଟ ବିଷୟରେ ପଢ଼ିବା, ତା'ର ୱାର୍କିଂ କେମିତି ଚାଲେ, ଏସବୁ ବିଷୟରେ ଆମେ ପଢ଼ିବା, କେଉଁ ଆର୍ଟିକିଲରେ ଅଛି। ତାପରେ ଆମେ ପଢ଼ିବା theory and practice of federalism in India. India ଗୋଟିଏ ଫେଡେରାଲ କଣ୍ଟ୍ରି ନା ୟୁନିଟେରୀ କଣ୍ଟ୍ରି ନା କ୍ୱାସି ଫେଡେରାଲ କଣ୍ଟ୍ରି? ଯଦି କ୍ୱାସି ଫେଡେରାଲ, କିଏ କ୍ୱାସି ଫେଡେରାଲ କହିଥିଲେ, କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଆମ ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମରେ ବା ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଅଛି, ଏଇସବୁ ବିଷୟରେ ଆମେ ପଢ଼ିବା। ତାପରେ ପଢ଼ିବା ଆମେ ସୁପ୍ରିମକୋର୍ଟ, ଯିଏକି ହାୟର ଜୁଡ଼ିସିଆରୀ ବଡି, ତାର ଜୁଡ଼ିସିଆଲ ରିଭ୍ୟୁ ପାୱାର ଅଛି, ଜୁଡ଼ିସିଆଲ ଆକ୍ଟିଭିଜିମ୍ ପାୱାର ଅଛି। କେଉଁ ଦେଶରୁ ଏହା ଆମେ ମାନେ ଆଣିଛୁ, କେଉଁ ଆର୍ଟିକିଲରେ ଅଛି, ଏଇସବୁ ପଢ଼ିବା।
ତାପରେ କ'ଣ ପଢ଼ିବା କି ନା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କିଏ ଏଇ ଜୁଡ଼ିସିଆଲ ରିଭ୍ୟୁ ଆଉ ଆକ୍ଟିଭିଜିମ୍ର ଅଧିକାରୀ ଅଟେ, ଏଇଟା ମାନେ ବି ପଢ଼ିବା। ତାପରେ ପଢ଼ିବା ଆମେ ପଲିଟିକାଲ ପାର୍ଟିସ୍, ଯାହା ବିନା democratic can not be possible. Democracy ଗଭର୍ଣ୍ଣମେଣ୍ଟରେ ସବୁଠାରୁ ମେନ୍ ହେଉଛି କି ପଲିଟିକାଲ ପାର୍ଟିସ୍। ତାପରେ ଆମେ ପଢ଼ିବା ପ୍ରେସର ଗ୍ରୁପ୍ସ। ପ୍ରେସର ଗ୍ରୁପ୍ସ ଏବଂ ପଲିଟିକାଲ ପାର୍ଟିସ୍ର ପ୍ରାୟ ସବୁ ସମାନ, କିନ୍ତୁ ପଲିଟିକାଲ ପାର୍ଟି ଯେମିତି ଇଲେକ୍ସନରେ ଲଢ଼େ, ଠିକ୍ ସେମିତି ପ୍ରେସର ଗ୍ରୁପ୍ ଇଲେକ୍ସନରେ ଠିଆ ହୋଇପାରେ ନାହିଁ। ତାଙ୍କ ମାନେ କେଉଁ କେଉଁ ପ୍ରେସର ଗ୍ରୁପ୍ ଇଣ୍ଡିଆରେ ଅଛନ୍ତି, ତାଙ୍କର କାମ କ'ଣ, ଏସବୁ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ? ଇସ୍ୟୁସ୍ ଆଣ୍ଡ ଟ୍ରେଣ୍ଡସ୍, ମାନେ ରିଜନାଲିଜିମ୍, ସେକୁଲାରିଜିମ୍, କାଷ୍ଟ ପଲିଟିକ୍ସ, ଏସବୁ କ'ଣ, କେମିତି ଇଣ୍ଡିଆନ୍ ପଲିଟିକ୍ସକୁ ଏହା ମାନେ ପାଇଁ ଏହା ଚ୍ୟାଲେଞ୍ଜ ଅଟେ, ସେସବୁ ପଢ଼ିବା। ତାପରେ ପଢ଼ିବା ଆମେ ଇଲେକ୍ସନ୍ସ, ଯାହାକି ଡେମୋକ୍ରେସିର ମୂଳଦୁଆ। ଇଲେକ୍ସନ୍, ଇଲେକ୍ଟୋରାଲ୍ ରିଫର୍ମସ୍ ବିଷୟରେ ପଢ଼ିବା। ତାପରେ ଅଛି ଆମର କ'ଣ? Unit 2, comparative government and politics. ଏଠାରେ କମ୍ପାରେଟିଭ୍ ପଲିଟିକ୍ସର ନେଚର, ସ୍କୋପ୍ ବିଷୟରେ ପଢ଼ିବା। Issues in comparative politics, parliamentary, presidential, unitary, federal। ମାନେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କ'ଣ, ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କ'ଣ, ୟୁନିଟେରୀ ଷ୍ଟେଟ୍ କେମିତି, ଫେଡେରାଲ ଷ୍ଟେଟ୍ କେମିତି, ୟୁନିଟେରୀ ଆଉ ଫେଡେରାଲ ଷ୍ଟେଟ୍ ବିଷୟ ମଧ୍ୟରେ ଫରକ କ'ଣ ଅଛି, କ'ଣ ଡିଫରେନ୍ସ ଅଛି, ଯାହାକି ଏକ୍ଜାମରେ ପ୍ରାୟ ଆସେ, ଏସବୁ ପଢ଼ିବା। ତାପରେ ଆମେ ପଢ଼ିବା କନଷ୍ଟିଚ୍ୟୁସନାଲିଜିମ୍ କ'ଣ ଅଟେ, ତା'ର ମିନିଂ, ତା'ର ଚ୍ୟାଲେଞ୍ଜେସ୍। ଏଇସବୁ ପଢ଼ି ସାରିଲା ପରେ ଆମେ କ'ଣ କରିବା? ବ୍ରିଟିଶ ପଲିଟିକାଲ ସିଷ୍ଟମ୍ ପଢ଼ିବା, US political system ପଢ଼ିବା, ସୁଇଜରଲ୍ୟାଣ୍ଡ ପଲିଟିକାଲ ସିଷ୍ଟମ୍ ପଢ଼ିବା ଏବଂ ଚାଇନିଜ୍ ପଲିଟିକାଲ ସିଷ୍ଟମ୍ ପଢ଼ିବା। ମାନେ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସରେ ଆମେ ଚାରିଟି ଦେଶର ପଲିଟିକାଲ ସିଷ୍ଟମ୍ ବିଷୟରେ ପଢ଼ିବା। ତାଙ୍କର ମାନେ କେତେଟା ପାର୍ଟି ଥାନ୍ତି, ତାଙ୍କର ଇଲେକ୍ସନ୍ କେମିତି ହୁଏ, ତାଙ୍କର କେତେଟା ସଦନ ଥାଏ, ଏଇସବୁ ବିଷୟରେ ପଢ଼ିବା ଆମେ। ମାନେ ଆକ୍ଚୁଆଲ କ୍ଷମତା କାହା ପାଖରେ ଥାଏ, କାହା ପାଖରେ କ୍ଷମତା ନଥାଏ, ହେଲା, କେଉଁଠାରେ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ୍ ଅଛି, କେଉଁଠାରେ ସୁପ୍ରିମକୋର୍ଟର ବେଶୀ କ୍ଷମତା ଅଛି, କେଉଁଠାରେ ରୁଲ୍ ଅଫ୍ ଲ ଅଛି, ଏସବୁ ବିଷୟରେ ଆମେ କ'ଣ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସରେ ପଢ଼ିବା। ଦେନ୍ ଅଛି ଆମ କ'ଣ ୟୁନିଟ୍ ନମ୍ବର 3, ଯାହାକି ପେପର 2ର ଅଟେ। ଏଠାରେ state and local government in Odisha ଅଛି। ମାନେ ଏହି ୟୁନିଟ୍ଟା ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ହିଁ ଲେଖା ହେଇଛି। Odisha as a separate state କେବେ ଏମର୍ଜ ହେଲା, କେମିତି ଷ୍ଟ୍ରଗଲ୍ ଚାଲିଥିଲା, ହେଲା। ତାପରେ ଏହି ଓଡ଼ିଶା ଷ୍ଟେଟ୍ଟା ଏମର୍ଜ ହେଲା ପରେ 1936ରୁ 1950 ଭିତରେ ତା'ର ଗଭର୍ଣ୍ଣମେଣ୍ଟ ପଲିଟିକ୍ସ କେମିତି ଚାଲିଥିଲା, ସେଇଟା ଦେଖିବା। ତାପରେ government and politics since 1950 ଦେଖିବା। ଦେନ୍ ଓଡ଼ିଶା ଷ୍ଟେଟ୍ରେ ଗଭର୍ଣ୍ଣର କିଏ, କେଉଁ ସମୟରେ ଆସିଛନ୍ତି, କେମିତି କେମିତି ଆସିଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର କେମିତି ଚାଲେ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ, କେତେଟା ମାନେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ଅଛି, ହେଲା। ଦେନ୍ ହାଇକୋର୍ଟ କେମିତି ଓଡ଼ିଶାର, ସବଅର୍ଡ଼ିନେଟ୍ କୋର୍ଟ କେତେଟି ଅଛି, କେମିତି ଚାଲେ, ଏଇସବୁ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କୋଆଲିସନ୍ ଇନ୍ ଓଡ଼ିଶା। କୋଆଲିସନ୍ ମାନେ ଓଡ଼ିଶାରେ କୋଆଲିସନ୍ କେବେରୁ ଷ୍ଟାର୍ଟ ହେଇଛି, କେଉଁ ସମୟରେ କାହା କାହା ମଧ୍ୟରେ କୋଆଲିସନ୍ ହେଇଛି, ହେଉଥିଲା, କେଉଁ କେଉଁ ପାର୍ଟି ମଧ୍ୟରେ, ସେଇଟା ପଢ଼ିବା। ଦେନ୍ ପଢ଼ିବା ଆମେ election and voting behaviour in Odisha since 1952। 1952 ପରେ ପରେ ଭୋଟିଂ ବିହେଭିଅର୍ କ'ଣ, କେମିତି କେମିତି ହେଲା, ଇଲେକ୍ସନ୍ କେମିତି କେମିତି ଚାଲୁଛି, କେତେ କେତେ ସମୟରେ କେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ସେଇଟା ପଢ଼ିବା। ତାପରେ ପଢ଼ିବା ଆମେ ଓଡ଼ିଶାର local government, rural local government ପଢ଼ିବା, ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ ପଢ଼ିବା, କେମିତି ଚାଲିଛି, କେଉଁ ମାନେ ଫିମେଲ୍ମାନଙ୍କୁ କେତେ ରିଜର୍ଭେସନ୍, SC and STs ମାନଙ୍କୁ କେତେ ରିଜର୍ଭେସନ୍ ଓଡ଼ିଶାରେ ଦିଆଯାଇଛି, ଏସବୁ ବିଷୟରେ ଆମେ ପଢ଼ିବା। ତ state and local government in Odisha ପଢ଼ି ସାରିଲା ପରେ ଆମେ ପଢ଼ିବା ଇଣ୍ଡିଆନ୍ ପଲିଟିକାଲ୍ ଟ୍ରେଡ଼ିସନ୍, ଯାହାକି ୟୁନିଟ୍ ନମ୍ବର 4 ଅଟେ। ତ ଯେଉଁ ଇଣ୍ଡିଆନ୍ ପଲିଟିକାଲ୍ ଟ୍ରେଡ଼ିସନ୍ ଅଛି, ଏହା କ'ଣ ଅଛି? ଇଣ୍ଡିଆନ୍ ଥିଙ୍କରମାନଙ୍କ ବିଷୟରେ ଆମେ ଏଇଠି ପଢ଼ିବା। ଇଣ୍ଡିଆନ୍ ପଲିଟିକାଲ୍ ଟ୍ରେଡ଼ିସନ୍ରେ ତା'ର ଫାଉଣ୍ଡେସନ୍, ଫିଚର୍ସ ବିଷୟରେ ପଢ଼ିବା। ଆଉ ଇଣ୍ଡିଆନ୍ ପଲିଟିକାଲ୍ ଟ୍ରେଡ଼ିସନ୍ର ସବୁଠୁ ଫାଷ୍ଟ କୌଟିଲ୍ୟ ବିଷୟରେ ପଢ଼ିବା, ଯିଏକି କେଉଁ ବୁକ୍ ଦେଇଥିଲେ? ଅର୍ଥଶାସ୍ତ୍ର ବିଷୟରେ ଗୋଟେ ବୁକ୍ସ ଲେଖିଥିଲେ, ଯାହା ଷ୍ଟେଟ୍ କ୍ରାଫ୍ଟ ଉପରେ ଲେଖା ହେଇଥିଲା। ତ କୌଟିଲ୍ୟଙ୍କୁ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର କାହା ସାଙ୍ଗେ ତୁଳନା କରାଯାଇଥାଏ? କୌଟିଲ୍ୟଙ୍କୁ ମାକିଆଭେଲିଙ୍କ ସହିତ ତୁଳନା କରାଯାଇଥାଏ। ତ ସେଇ କୌଟିଲ୍ୟଙ୍କ ବିଷୟରେ ପଢ଼ି ସାରିଲା ପରେ ଆମେ ପଢ଼ିବା କ'ଣ? ରାଜା ରାମମୋହନ ରୟ, ଯାହାଙ୍କୁ କି ଇଣ୍ଡିଆନ୍ ରିନାସା ବୋଲି କୁହାଯାଏ, ଆଣ୍ଡ ତାଙ୍କର ନ୍ୟାସନାଲିଜିମ୍ ପଢ଼ିବା। ରାଜା ରାମମୋହନ ରୟ ପଢ଼ି ସାରିଲା ପରେ ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ, ତାଙ୍କର ନ୍ୟାସନାଲିଜିମ୍, ଇଣ୍ଟରନ୍ୟାସନାଲିଜିମ୍, ଏନଲାଇଟମେଣ୍ଟ, ହ୍ୟୁମାନିଜିମ୍ ଏସବୁ ଆମେ ପଢ଼ିବା। ତାପରେ ପଢ଼ିବା ଆମେ ଗୋପାଳ କୃଷ୍ଣ ଗୋଖଲେ, ଯିଏକି the political guru of Gandhi ଅଟନ୍ତି। ଗୋପାଳ କୃଷ୍ଣ ଗୋଖଲେଙ୍କର ଆଇଡ଼ିଆଲିଜିମ୍, ସ୍ୱଦେଶୀ ଏଇ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ସ୍ୱରାଜ, ତାଙ୍କ ଦ୍ୱାରା ଦିଆଯାଇଥିବା ଏଜୁକେସନ୍ ସିଷ୍ଟମ୍, ଏଇସବୁ ପଢ଼ିବା। ତାପରେ ଆମେ ପଢ଼ିବା କ'ଣ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷଙ୍କ political technique, spiritual nationalism, universalism ଏଇସବୁ ବିଷୟରେ ପଢ଼ିବା। ତାପରେ ଆମେ ପଢ଼ିବା ଗାନ୍ଧୀଙ୍କ ବିଷୟରେ, ଯିଏକି ଅଟନ୍ତି ଆମର ନ୍ୟାସନାଲ୍ ଫାଦର, ଯାହାଙ୍କ ପାଇଁ କୁହାଯାଏ କ'ଣ କି ଇଣ୍ଡିପେଣ୍ଡେନ୍ସ ଆମ ଇଣ୍ଡିଆ ପାଇପାରିଛି। ତ ଗାନ୍ଧୀଙ୍କ ବିଷୟ, ଗାନ୍ଧୀଙ୍କର ସତ୍ୟାଗ୍ରହ କ'ଣ, ଟ୍ରଷ୍ଟିସିପ୍ କ'ଣ, ସର୍ବୋଦୟ କ'ଣ, ନନ୍ ଭାଓଲେନ୍ସ କ'ଣ, ଏସବୁ ବିଷୟରେ ପଢ଼ିବା। ଏଇସବୁ ପଢ଼ି ସାରିଲା ପରେ ଆମେ ପଢ଼ିବା ବି.ଆର୍. ଆମ୍ବେଦକର, ଯିଏକି କନଷ୍ଟିଚ୍ୟୁସନାଲ୍ ଫାଦର ଅଟନ୍ତି, ଯିଏକି କନଷ୍ଟିଚ୍ୟୁସନ୍ ତିଆରି କରିଥିଲେ। ସେ ଇକ୍ୱିଟି ବିଷୟରେ କ'ଣ କହିଥିଲେ, ସୋସିଆଲ ଜଷ୍ଟିସ୍ ବିଷୟରେ କ'ଣ କହିଥିଲେ, କେମିତି ତାଙ୍କର ଜୀବନ ବିତିଛି, କେମିତି ସେ ନିଜର ଶେଷ ସମୟରେ ବୁଦ୍ଧିଜିମ୍କୁ ଗ୍ରହଣ କରିଦେଇଥିଲେ, ତାଙ୍କର ବୁକ୍ସ ମାନେ ପଢ଼ିବା, ଏସବୁ ଆମେ ପଢ଼ିବା। ଆଉ ଏଠାରେ କ'ଣ ହୁଏ, ଇଣ୍ଡିଆନ୍ ପଲିଟିକାଲ ଟ୍ରେଡ଼ିସନରେ ଥିଓରି ପ୍ଲସ୍ ବୁକ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ମୁଁ ପଢ଼େଇଲା ସମୟରେ ବୁକ୍ସର ଲିଷ୍ଟ ବି ଆପଣମାନଙ୍କୁ ଦେଇଦେବି, ଯାହାକି ଆପଣମାନେ ପଢ଼ିକି ରେଡ଼ି ହେଇପାରିବେ। Then the last unit, unit number 5, development administration in India. ଇଣ୍ଡିଆରେ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ? ଏହା ପଲିଟିକାଲ ଆଡ଼ମିନିଷ୍ଟ୍ରେସନର ଗୋଟିଏ ପାର୍ଟ ଅଟେ। କିନ୍ତୁ ପଲିଟିକାଲ ଆଡ଼ମିନିଷ୍ଟ୍ରେସନ୍ କ'ଣ ହୁଏ, ଆମେ ପୁରା ୱାର୍ଲଡ ପର୍ସପେକ୍ଟିଭରେ ପଢ଼ିଥାଉ, କିନ୍ତୁ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନଟା କ'ଣ, ଆମେ ଇଣ୍ଡିଆନ୍ ପର୍ସପେକ୍ଟିଭରେ ପଢ଼ିବା। ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନର ମିନିଂ କ'ଣ, ସ୍କୋପ୍ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, evaluation of development administration in India ପଢ଼ିବା। ଇଣ୍ଡିଆରେ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ କିପରି ଭାବରେ ଇଭାଲୁଏଟ୍ ହେଇଛି, ହେଲା। ତାପରେ ଆମେ ପ୍ଲାନିଂ ବିଷୟରେ ପଢ଼ିବା, ପ୍ଲାନିଂରେ ମେସିନେରୀ, ପ୍ରୋସେସ୍ ଆଣ୍ଡ ଲିମିଟେସନ୍। ତାପରେ ପଢ଼ିବା ଆମେ କ'ଣ? ଡେଭଲପମେଣ୍ଟ ଗୋଲ୍ସରେ self reliance, industrialization, modernization, social justice, poverty alleviation, ଏଇସବୁ ବିଷୟରେ ପଢ଼ିବା। ପ୍ଲାନିଂ କମିଶନ ବିଷୟରେ ପଢ଼ିବା, ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ବିଷୟରେ ପଢ଼ିବା, ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ କ'ଣ ପଢ଼ିବା, ଦେନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ ମେସିନେରୀ କ'ଣ ପଢ଼ିବା, ହେଲା। ଏସବୁ ଇଣ୍ଡିଆରେ କେମିତି ଚାଲେ, ସେସବୁ ବିଷୟରେ ଆମେ ଏଇ ୟୁନିଟ୍ରେ କଭର୍ କରିବାକୁ ଯାଉଛେ। ବ୍ୟୁରୋକ୍ରେସି କ'ଣ, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନର ପ୍ରୋବ୍ଲେମ୍ସ କ'ଣ, ପ୍ରସ୍ପେକ୍ଟ କ'ଣ, ହେଲା। ଆଉ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ, କେମିତି ଭାବେ ଇଣ୍ଡିଆରେ ଗୁଡ୍ ଗଭର୍ଣ୍ଣାନ୍ସଟା ଏଷ୍ଟାବ୍ଲିଶ ହେଇପାରିବ, ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଯଦି ଅଛି, ବ୍ୟାଡ୍ ଗଭର୍ଣ୍ଣାନ୍ସ ବି ଅଛି କି, ଏଇସବୁ ବିଷୟରେ ଆମେ କ'ଣ ୟୁନିଟ୍ ନମ୍ବର 5, ଯାହାକି କ'ଣ ଅଟେ, ପାର୍ଟ ନମ୍ବର 2ର ୟୁନିଟ୍ଟି ଅଟେ। ଏଇସବୁ ଆମେ ଏଇ ଆମ ୟୁନିଟ୍ରେ ବା ଆମ କ୍ଲାସେସ୍ ଗୁଡ଼ିକରେ ଏଇ ସବୁ 10ଟି ଯାକେ ୟୁନିଟ୍କୁ କଭର୍ କରିବାକୁ ଯାଉଛି। ତେଣୁ ଚିନ୍ତା କରିବାର କୌଣସି ବି ବିଷୟ ନାହିଁ। ଆପଣମାନେ ଠିକ୍ସେ କ୍ଲାସେସ୍ ମାନଙ୍କୁ ଜଏନ୍ କରନ୍ତୁ ଏବଂ ଠିକ୍ସେ ପାଠ ପଢ଼ନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣମାନେ PGT ଲଗେଇ ପାରିବେ। ତ ଠିକ୍ ଅଛି, thank you.